ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଝରିଗାଁ ସରକାରୀ ଶିଳ୍ପ ଅନୁଷ୍ଠାନର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ।
ଝରିଗାଁ ନୋଡାଲ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଛି ଦକ୍ଷତା ବିକାଶ ତାଲିମ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସମେତ ସରକାରୀ ଶିଳ୍ପ ଅନୁଷ୍ଠାନ ଉମରକୋଟରୁ ଆସିଥିବା ତାଲିମଦାତା ସୌରଭ ମିଶ୍ର, ଆଶିଷ କୁମାର ନାୟକ, ତ୍ରିଲୋଚନ ପାଲ, ଦୀପକ କୁମାର ମହାରଣା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ପ୍ରକାଶ କରିଥିଲେ। ବର୍ତ୍ତମାନର ଯୁବପିଢ଼ିଙ୍କୁ ବୈଷୟିକ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା, ସେମାନଙ୍କ ଲାଗିଥିବା ସରକାରୀ ସୁବିଧା ସୁଯୋଗ ସମ୍ପର୍କରେ କୁହାଯାଇଥିଲା। ଆଦିବାସୀ, ହରିଜନ ଏବଂ ମହିଳାଙ୍କ ଲାଗି ମାଗଣା ଶିକ୍ଷା ପ୍ରଦାନ କରି ସେମାନଙ୍କ ଲାଗି ଶିଳ୍ପାୟନରେ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇଥିବା ସହ ପ୍ରୋଜେକ୍ଟର ମାଧ୍ୟମରେ ଝିଅମାନଙ୍କର ସଫଳତାର କାହାଣୀ ଦେଖାଯାଇଥିଲା। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୀରେନ୍ଦ୍ର କୁମାର ପାଢ଼ୀ ଏହି କାର୍ଯ୍ୟକ୍ରମର ସମସ୍ତ ସାଧନ ଯୋଗାଇ ଦେଇଥିବା ହେତୁ ତାଙ୍କୁ କୃତଜ୍ଞତା ଜଣାଇଥିଲେ।
ଆଜି ଆମ ବିଦ୍ୟାଳୟରେ ଗଭର୍ଣ୍ଣମେଣ୍ଟ ITI Umerkot ତରଫରୁ ସାର୍ମାନେ ଆସିଥିଲେ ଆଉ ଆମ କ୍ୟାରିୟରରେ ଆମେ ଟେକ୍ନିକାଲ ଲାଇନ୍ ପ୍ରତି କେମିତି ଯାଇପାରିବା ଏବଂ ଆମ ଦକ୍ଷତାର କିପରି ବିକାଶ ହେବ, ସେଥିପ୍ରତି ଆମକୁ ବିଭିନ୍ନ ଯୋଜନା, ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ବୁଝାଇଥିଲେ ଏବଂ ଆମକୁ ଜାଣି ମଧ୍ୟ ଖୁସି ଲାଗିଲା କି ଝିଅମାନଙ୍କ ପାଇଁ ଆଉ SC ST ପୁଅମାନଙ୍କ ପାଇଁ ଏ ବ୍ୟବସ୍ଥା ମାଗଣା ରହିଛି, ଆଡମିସନ ବ୍ୟବସ୍ଥା। ତ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଆମେ ମଧ୍ୟ ଜାଣିପାରିଲୁ ଏବଂ ଆମେ ଆମର ଜୀବନରେ କିପରି ଦକ୍ଷତାକୁ ବିକାଶ କରିପାରିବା ଏବଂ କର୍ମ ନିଯୁକ୍ତି ପାଇପାରିବା, ସେଥିପ୍ରତି ସରକାରଙ୍କର ଏହି ଅବଦାନକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ ଏବଂ ଏହି ଯୋଜନାର ସମସ୍ତେ ଉପକାର ପାଇପାରିବେ ବୋଲି ମୋର ଆଶା।
ମିଶ୍ର। ପ୍ରଥମେ ମୁଁ ଧନ୍ୟବାଦ ଦେବି ଝରିଗାଁ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମହୋଦୟଙ୍କୁ। ବଢ଼ିଆ ଭାବରେ ସେ କାର୍ଯ୍ୟକ୍ରମଟିକୁ ଆୟୋଜନ କରିଥିଲେ। ଆଉ ଆଜି ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଉମରକୋଟର ଯେତିକି ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଅଛନ୍ତି, ସମସ୍ତେ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। କିଭଳି ଭାବରେ ଆମର ଆଦିବାସୀ ଜିଲ୍ଲା ନବରଙ୍ଗପୁର ଜିଲ୍ଲାରେ ପିଲାମାନେ ଦକ୍ଷତା ବିକାଶ ଆଡ଼କୁ ଯିବେ, ଦକ୍ଷତା ବିକାଶ କେମିତି ହେଇପାରିବ ପିଲାମାନଙ୍କର, ଟେକ୍ନିକାଲ ଏଜୁକେସନ ପ୍ରତି ପିଲାମାନେ କେମିତି ନିଜର ଆକୃଷ୍ଟ ହେଇପାରିବେ ଏବଂ ନିଯୁକ୍ତିର ସୁଯୋଗ କ'ଣ କ'ଣ ରହିଛି, ଆଉ ଜିଲ୍ଲାରେ ଟେକ୍ନିକାଲ ଏଜୁକେସନ ପଢ଼ିବା ପାଇଁ ସରକାରଙ୍କ ତରଫରୁ କ'ଣ କ'ଣ ସୁବିଧା ସୁଯୋଗ ଅଛି, ସେ ବିଷୟରେ ଏକ କ୍ୟାରିୟର କାଉନସିଲିଂ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା। ଆଉ ସମସ୍ତ ହେଡ୍ ସାର୍ ଏବଂ ସମସ୍ତ ସାର୍ ମ୍ୟାଡ଼ାମ ମାନେ ବହୁତ ସହଯୋଗ ପ୍ରଦାନ କରିଥିଲେ। ଆଉ ପିଲା କେମିତି ଅଧିକରୁ ଅଧିକ ଟେକ୍ନିକାଲ ଲାଇନ୍ ପ୍ରତି ଆକୃଷ୍ଟ ହେବେ ଏବଂ ଝିଅ ପିଲାଙ୍କ ପାଇଁ ପ୍ରାୟତଃ ଆମର ଫ୍ରିରେ ଆଡ଼ମିସନ୍ କରାଯାଉଛି। ସରକାରଙ୍କର ଯାହା ନିୟମ ଅଛି, ସୁଦକ୍ଷା ସ୍କିମ୍ରେ ସେମାନଙ୍କ ଆଡ଼ମିସନ୍ ପୁରା ଜିରୋ, କୌଣସି ପ୍ରକାରର ପଇସା ସେମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ତା ସହିତ ଆଦିବାସୀ ହରିଜନ ପିଲାମାନଙ୍କ ପାଇଁ ମଧ୍ୟ ସେଭଳି ପ୍ରେରଣା ଥ୍ରୁରେ ସେମାନେ ଫ୍ରିରେ ଆଡ଼ମିସନ୍ କରିପାରିବେ। ହଷ୍ଟେଲର ସୁବିଧା ଅଛି। ଆଉ କିଭଳି ଭାବରେ ସେମାନେ ଆପ୍ରେଣ୍ଟିସିପ୍ ଟ୍ରେନିଂ ନେବେ ଆଉ ଗଭର୍ଣ୍ଣମେଣ୍ଟର କେମିତି ସେଣ୍ଟ୍ରାଲ ପ୍ଲେସମେଣ୍ଟ ସେଲ୍ ରହିଛି, ନିଯୁକ୍ତି କେମିତି ଅତିରୁ ଅତ୍ୟଧିକ ଜିଲ୍ଲାରେ ପିଲା ପାଇପାରିବେ, ସେ ଉପରେ ଆଜି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁରର ସହିଦପଡ଼ାଠାରେ ମଦୁରୀ ବାଜା ପ୍ରତିଯୋଗିତାରେ ଚିଲଚିଲା ବାଜା ପାଇଲା ପ୍ରଥମ ପୁରସ୍କାର।
କଳାହାଣ୍ଡି ଜିଲ୍ଲା ଚିଲିଚିଲା ଗ୍ରାମର ମହୁରୀ ବାଜା ବଜାୟ ରଖିଛି କୋଶଳୀ ସଂସ୍କୃତି ଏବଂ ପୁରାତନ ସଂସ୍କୃତି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାଂସଦ ରମେଶ ଚନ୍ଦ୍ର ମାଝୀ, ମୁଖ୍ୟ ବକ୍ତା ଭାବରେ ବିଧାୟକ ଝରିଗାଁ ପ୍ରକାଶ ଚନ୍ଦ୍ର ମାଝୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ପଡ଼ୋଶୀ ଜିଲ୍ଲା କଳାହାଣ୍ଡି ଏବଂ ଆଖପାଖ ଅଞ୍ଚଳରୁ ସମୁଦାୟ 17 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ଚିଲିଚିଲା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ପଲସାପଡ଼ା ଦ୍ୱିତୀୟ, ବଡ଼ମୁଣ୍ଡା ତୃତୀୟ, କଦଳୀମୁଣ୍ଡା ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ଏହି ପ୍ରତିଯୋଗିତାରେ 15 ମିନିଟ୍ ମଧ୍ୟରେ ପୂଜା ପାର, ଗନସନ ପାର, ଦେବତା ପାର ଭଳି 10ଟି ବିଭିନ୍ନ ପ୍ରକାର ବାଜା ବଜାଇବାକୁ କୁହାଯାଇଥିଲା। ଚିଲିଚିଲା ଗ୍ରାମର ପ୍ରତିଯୋଗୀମାନେ ନିଜ ଗ୍ରାମର ପହଞ୍ଚି ନିଜ ଗାଁର ପ୍ରାରମ୍ଭରୁ ପୂଜା ପାର, ଦେବତା ପାର ଏବଂ ନାଚନୀ ପାର ବଜାଇ ଗ୍ରାମର ଇଷ୍ଟଦେବତା ବୁଢ଼ା ରାଜାଙ୍କ ପାଖକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ଏହି ବାଜା ପାର୍ଟିରେ ରାଜୁ ଜାଲ, ରଜନୀ ନାୟକ, ବେଲଦାର ସୁନାନୀ, ରାମନାଥ ସୁନାନୀ, ନିରକ୍ଷିତ ନାୟକ, ଅଶୋକ ଜାଲ, ଦେବେନ୍ଦ୍ର ଜାଲ ଏବଂ ତାଙ୍କ ଟିମ୍ ମେମ୍ବର ଯାଇ ଯୋଗଦାନ କରିଥିଲେ। ଚିଲିଚିଲା ଗ୍ରାମବାସୀ ତାଙ୍କୁ ନେଇ ବହୁତ ଗର୍ବିତ ଅଛନ୍ତି ବୋଲି କିଛି ମାନ୍ୟଗଣ୍ୟ ବ୍ୟକ୍ତି ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ନିକୁଞ୍ଜ ଚାଲନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ମ୍ବାଠାରେ ଭିନ୍ନକ୍ଷମଙ୍କ ସାମର୍ଥ୍ୟ ଶିବିର ଅନୁଷ୍ଠିତ।
ବଡ଼ମ୍ବା ମୋହନ ସୁବୁଦ୍ଧି ହାଇସ୍କୁଲ ପରିସରରେ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ବ୍ଲକ ତରଫରୁ ଆୟୋଜିତ ହୋଇଛି। ଏଥିରେ 38 ଗ୍ରାମ ପଞ୍ଚାୟତର 21 ପ୍ରକାର ଭିନ୍ନକ୍ଷମଙ୍କୁ ଚିହ୍ନଟ କରାଯାଇ ପ୍ରମାଣପତ୍ର ଏବଂ ଅନ୍ୟାନ୍ୟ ସୁବିଧା ପାଇଁ ସୁପାରିଶ କରାଯାଇଥିଲା। ଏଥିରେ ବ୍ଲକ ଚିକିତ୍ସାଧିକାରୀ ଏବଂ ସାମାଜିକ ଅନୁଷ୍ଠାନମାନେ ଯୋଗ ଦେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜଠାରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା 2019 ଅନୁଷ୍ଠିତ।
ଓଡ଼ିଶା ସରକାରଙ୍କର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 245 ଜଣ ସୁଯୋଗ ପାଇଛନ୍ତି। ତୀର୍ଥଯାତ୍ରୀ ବରିଷ୍ଠ ନାଗରିକମାନଙ୍କୁ ନେଇ ଗତକାଲି 5ଟି ବସ୍ ଯୋଗେ ବାରିପଦାରୁ ବାଲେଶ୍ୱର ଅଭିମୁଖେ ବାହାରିଛନ୍ତି। ଏମାନଙ୍କ ସହ ଜିଲ୍ଲା ପ୍ରଶାସନର ଏକ 9 ଜଣିଆ ଟିମ୍ ମଧ୍ୟ ବାରିପଦାଠାରୁ ବସ୍ରେ ବାହାରିଛନ୍ତି। ବାଲେଶ୍ୱରରେ ରାତ୍ରି ରହଣି ପରେ ଡିସେମ୍ବର 13 ତାରିଖ ସକାଳେ ସ୍ପେଶାଲ ଟ୍ରେନ୍ ଯୋଗେ ଉତ୍ତର ଭାରତର ହରିଦ୍ୱାର ଏବଂ ଋଷିକେଶ ଆଦିରେ ରହିଥିବା ବିଭିନ୍ନ ତୀର୍ଥଯାତ୍ରା ପରିଭ୍ରମଣ କରି ଆସନ୍ତା 18 ତାରିଖରେ ପ୍ରତ୍ୟାବର୍ତ୍ତନ କରିବେ। ସରକାରଙ୍କର ବରିଷ୍ଠ ନାଗରିକ ଭ୍ରମଣ ଯୋଜନାରେ ସମସ୍ତ ଯାତ୍ରୀଙ୍କ ପାଇଁ ସୁବନ୍ଦୋବସ୍ତ କରାଯାଇଥିବା ପ୍ରକାଶ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ତେବେ 6 ଦିନ ବ୍ୟାପୀ ଏହି ତୀର୍ଥ ଭ୍ରମଣକୁ ନେଇ ଅତ୍ୟନ୍ତ ଆନନ୍ଦିତ ଥିବା ପ୍ରକାଶ କରିଛନ୍ତି ବରିଷ୍ଠ ନାଗରିକମାନେ। ତୀର୍ଥଯାତ୍ରାରେ ଯାଇ ବିଭିନ୍ନ ତୀର୍ଥକ୍ଷେତ୍ର ଭ୍ରମଣ କରିବା ସହିତ ନିଜର ଆର୍ଥିକ ଭାବେ ସକ୍ଷମ ହୋଇପାରୁନଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବରିଷ୍ଠ ନାଗରିକମାନଙ୍କୁ ତୀର୍ଥ ଭ୍ରମଣ ସୁଯୋଗ ସୃଷ୍ଟି କରିବା ଦିଗରେ ଏ ଯୋଜନା ତିଆରି କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି।
ନାଗରିକ ଯାଇଛନ୍ତି ତୀର୍ଥଯାତ୍ରା ପାଇଁ, ଆଉ 6 ଦିନ ପାଇଁ ସେମାନେ ଋଷିକେଶ, ହରିଦ୍ୱାର ତୀର୍ଥଯାତ୍ରା କରିବେ। ତାଙ୍କ ସବୁ ସୁବିଧା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ତାଙ୍କ ସହିତ ଆମର 9 ଜଣ ଷ୍ଟାଫ୍ ବି ଯାଉଛନ୍ତି। ମୁଁ ଆଶା କରୁଛି ତାଙ୍କର ସଫଳ ତୀର୍ଥଯାତ୍ରା।
ଏବେ ଯାଉଛୁ ବାଲେଶ୍ୱର, ବାଲେଶ୍ୱରରୁ ଆମକୁ ପଠେଇବେ ହରିଦ୍ୱାର।
ତ ଏଇଟା କାହା ଖର୍ଚ୍ଚରେ ଯାଉଛନ୍ତି, କ'ଣ କିଛି ବିଷୟରେ ଜାଣିଛନ୍ତି?
ଏଇଟା ଆମର ସରକାରଙ୍କ ଖର୍ଚ୍ଚରେ ଆମେ ଯାଉଛୁ। ହୁଏତ ଅନେକ ଗରିବ ଦୁଃଖୀ ଲୋକ ଅଛନ୍ତି ଯେଉଁମାନେ ଯାଇପାରୁନାହାନ୍ତି, ତ ସେଇ ଟାଇପ୍ର ଲୋକ ବରିଷ୍ଠ ନାଗରିକମାନଙ୍କର ପାଇଁ ଏଇଟା ଯୋଜନା ଗୋଟେ, ଆଉ ଖୁବ୍ ଭଲ ଲାଗୁଛି ଯେ ଗରିବ ଲୋକମାନେ ଅନ୍ତତଃ ଯାଇପାରୁଛନ୍ତି। ଆମେ ଯାହା ପଇସା ଅଛି ତ ସେଟା ଯିବା, କିନ୍ତୁ ଯେଉଁ ଗରିବ ଲୋକମାନେ ଯାଇପାରୁନାହାନ୍ତି ତାଙ୍କ ପାଇଁ ଏଇଟା ଖୁବ୍ ଭଲ ଜିନିଷ।
ବେତନଟୀରୁ ଜିତନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ବିପିଇଡି ଛାତ୍ରଛାତ୍ରୀମାନଙ୍କର ମହାନଦୀ ବାଲିରେ ପ୍ରଶିକ୍ଷଣ ଏବଂ ଅନୁଭୂତି କାର୍ଯ୍ୟକ୍ରମ ଅନୁଷ୍ଠିତ।
ନରସିଂହପୁର ବିପିଇଡି ଛାତ୍ରଛାତ୍ରୀଙ୍କର ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଏବଂ ଅନୁଭୂତି ବଣ୍ଟନ ମହାନଦୀ ବାଲିରେ ଅନୁଷ୍ଠିତ ହୋଇଛି। ଏଥିରେ ପ୍ରଶିକ୍ଷକ ଡକ୍ଟର ଦିଲ୍ଲୀପ କୁମାର ପ୍ରଧାନ, ମନୋରଞ୍ଜନ ମହାପାତ୍ର, ରମେଶ ଚନ୍ଦ୍ର ପ୍ରଧାନ, ଦେବାଶିଷ ମହନ୍ତ, ଦେବକାନ୍ତ ମହନ୍ତ, ପ୍ରିୟରଞ୍ଜନ ସାଧୁଆ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭଲିବଲ, ଫୁଟବଲ, ଗୀତ, ନୃତ୍ୟ, ସାମୂହିକ କଳା ପ୍ରଦର୍ଶନ କରାଯାଇଥିଲା। DIET principal doctor Arvind Acharya ଦିଗ୍ଦର୍ଶନ ପ୍ରଦାନ କରିଥିଲେ। ଏହି ସମାବେଶରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଶେଷରେ ଏକ ବଣଭୋଜିରେ ସମସ୍ତେ ସାମିଲ ହୋଇଥିଲେ। ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ନରସିଂହପୁରଠାରେ ପ୍ରଶିକ୍ଷଣ ନେଉଛନ୍ତି ବୋଲି ଡକ୍ଟର ଦିଲ୍ଲୀପ ପ୍ରଧାନ ପ୍ରକାଶ କରିଛନ୍ତି।
ବିପିଏଡ୍ ଛାତ୍ରମାନେ କିଭଳି ସେଟା ପ୍ରସାରଣ କରିବେ ଗ୍ରାମାଞ୍ଚଳରେ?
ଏ ବାବଦରେ କହିବାକୁ ହେଲେ, ମାନେ ଛାତ୍ରଛାତ୍ରୀମାନେ ପାସ୍ ଆଉଟ୍ ହେଲା ପରେ ଆମ ଏଠାରୁ ଯାଇକି ସେମାନେ ଗାଁ ମାନଙ୍କରେ ସବୁ ଖେଳିବେ। ଆଉ ସେମାନେ ଭଲିବଲ୍, ଫୁଟବଲ୍ ଆଉ ଯେତେ ସବୁ ଗେମ୍ ଅଛି ସେସବୁ ଶିଖିଛନ୍ତି, ଜାଣିଛନ୍ତି ଏବଂ ସେମାନେ ସବୁ ଗେମ୍ର ପ୍ରଚାର ଏବଂ ପ୍ରସାର।
ଆଉ ପିଲା ଆସୁଛନ୍ତି ବର୍ତ୍ତମାନ ଏଣ୍ଟ୍ରାନ୍ସ ଦେଇକି ଆସୁଛନ୍ତି। ଏମାନେ ଏଇଠୁ ପାସ୍ କଲେ, ଯଦି ବିପିଏଡ଼୍ ପାସ୍ କଲେ ବା ସିପିଏଡ଼୍ ପାସ୍ କଲେ, ସେମାନେ ଯାଇକି ହାଇସ୍କୁଲ, ୟୁପି ସ୍କୁଲ ବର୍ତ୍ତମାନ ରହିଲେ, ସେଇମାନଙ୍କ ଦ୍ୱାରା ସେମାନେ ଯାହା ଶିକ୍ଷା ପ୍ରାପ୍ତ ହେଉଛନ୍ତି, ସେମାନେ ତାଙ୍କ ଶିକ୍ଷାଟା ସେଠି ତାଙ୍କର ପ୍ରଶିକ୍ଷଣ ଯେଉଁ ନେଇକି ଯେଉଁ ଗେମ୍ ଉପରେ ଯାଉଛନ୍ତି, ଗେମ୍ ରୁଲ୍ ରେଗୁଲେସନ୍ ଯାହା ସେଇ ତାଙ୍କ ପ୍ରଚାର ପ୍ରସାର କରିବାର ଆଉ।
ଏଇଟା ଗୋଟେ ଅଭୁଲା ସ୍ମୃତି ଆମର। ମାନେ ଏ ବର୍ଷ ଆମର ସେକେଣ୍ଡ ଇୟର୍ ପିଲା, ୟା ପୂର୍ବ ବର୍ଷ ବି ହାଇକିଂ କରାଯାଇଥିଲା, କିନ୍ତୁ ସମୟ ଅଭାବ ଏବଂ ଅଲଗା ଅଭାବ ଯୋଗୁଁ ଆମେ ନିକଟବର୍ତ୍ତୀ କରିଥିଲୁ। କିନ୍ତୁ ଏଭଳି ସେକେଣ୍ଡ ଫାର୍ଷ୍ଟ ଇୟର୍ ପିଲା ଆସିଲେ, ତେଣୁ 100 100 200 ପିଲାଙ୍କୁ ନେଇକି ଗୋଟେ ମାନେ ସ୍ମରଣୀୟ ହୋଇକି ରହିବ ପିଲାମାନଙ୍କର ଗୋଟେ ବର୍ଷ ଆନୁଆଲି ବାର୍ଷିକ କ୍ରୀଡ଼ା। ଏଟା ବାର୍ଷିକ ଏଟା କ୍ରୀଡ଼ା କରାହେଉଛି, ପ୍ଲସ୍ ଭୋଜିଭାତ ଆୟୋଜନ କରାଯାଉଛି। ତେଣୁ ପିଲାମାନଙ୍କ ପ୍ରତି ଗୋଟେ ଅଭୁଲା ସ୍ମୃତି ଆଉ ବର୍ଷ ଯାକର। ତେଣୁ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ଆପଣ ଦେଖୁଛନ୍ତି ବି ଖେଳୁଛନ୍ତି। ତା ବାଦେ ବି ଭୋଜିଭାତ ଆୟୋଜନ ଚାଲିଛି, ସମସ୍ତେ ଏନ୍ଜୟ କରୁଛନ୍ତି ବହୁତ।
ମହାନଦୀର ପୀଠ ସବୁବେଳେ ମିଳିବ।
ମାନେ ଏଇ ମହାନଦୀର ପୀଠ ଯେଉଁଟାକି ମୁଁ ନରସିଂହପୁରରେ ଅଛି, ମାନେ ସେଇଟା ଗୋଟେ ପିଲାମାନେ ବି ଦେଖିବାକୁ ମାନେ ଇଣ୍ଟରେଷ୍ଟ ବହୁତ ଅଛି।
ନରସିଂହପୁର କାର୍ତ୍ତିକେଶ୍ୱର ନାଥଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାରେ ସାମ୍ବାଦିକଙ୍କ ଉପରେ ମହିଳା ଦେଖାଇଛନ୍ତି ଦବଙ୍ଗଗିରି।
କଟକ ଜିଲ୍ଲା ମାହାଙ୍ଗା ଥାନା ଲଳିତଗିରି ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଜନୈକ ସାମ୍ବାଦିକଙ୍କୁ ତାଙ୍କ ଘରେ ପଶି ନଙ୍ଗଳା କରାଇ ମାଡ଼ ମାରିବା ପାଇଁ ଦିଆଯାଇଛି ଧମକ। ଏହି ଧମକ ଟେଲିଫୋନ୍ ମାଧ୍ୟମରେ ଦେଇଛନ୍ତି ଜଣେ ମହିଳା। ମହିଳାଙ୍କର ସ୍ୱାମୀ ଗାଁ ଦାଣ୍ଡରେ ସାମ୍ବାଦିକଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିଥିବା ଘଟଣାକୁ 12 ଘଣ୍ଟା ବିତିନି, ତାଙ୍କର ପତ୍ନୀଙ୍କର ଆକ୍ରୋଶ ଆଗରେ ଯୁବ ସାମ୍ବାଦିକ ଆଇନର ଦ୍ୱାରସ୍ଥ ହେବା ଖବର ମିଳିଛି। ଲଳିତଗିରି ଗ୍ରାମର ପ୍ରଦୀପ୍ତ ଭୂୟାଁ ଏବଂ ସୁଶାନ୍ତ ଭୂୟାଁଙ୍କ ପରିବାର ଭିତରେ ଜମିଜମା ବିବାଦ ଲାଗି ରହିଛି। ଉଭୟ ପରିବାର ଝଗଡ଼ା କରୁଥିବା ବେଳେ ନିଜ ଗ୍ରାମ ହୋଇଥିବାରୁ ପଡ଼ୋଶୀ ଦୃଷ୍ଟିରୁ ସାମ୍ବାଦିକ ଯଯାତି ସିଂ ଦୁଇ ପକ୍ଷଙ୍କୁ ବୁଝାସୁଝା କରି ଗଣ୍ଡଗୋଳରୁ ନିବୃତ୍ତ ହେବାକୁ ବାରଣ କରିଥିଲେ। ଏହି କାରଣକୁ ଆଳ କରି ସୁଶାନ୍ତ ଭୂୟାଁ ଏବଂ ତାଙ୍କର ପତ୍ନୀ କୁନି ଭୂୟାଁ ଯଯାତିଙ୍କୁ ଟାର୍ଗେଟ କରି ଆକ୍ରମଣ ପାଇଁ ଟେଲିଫୋନ୍ ଯୋଗେ ଧମକ ଦେବାରୁ ଆଇନର ଦ୍ୱାରସ୍ଥ ହୋଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ।
ପାଇଁ ମାହାଙ୍ଗା ଥାନାରେ ଯଯାତି ଏତଲା ଦେଇଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମାହାଙ୍ଗା ପ୍ରେସ୍ କ୍ଲବ ଦାବି କରିଛି। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ଟାଟା ଷ୍ଟିଲ୍ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ।
ଟାଟା ଷ୍ଟିଲ୍ ପକ୍ଷରୁ ଶୁକ୍ରବାର ଦିନ ବେଗୁନିଆପଡ଼ା ବ୍ଲକର ଜନତା ନୋଡାଲ ହାଇସ୍କୁଲ ପରିସରରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏହାକୁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଉଦ୍ଘାଟନ କରିବା ସହ ରୋଗୀମାନଙ୍କୁ ବିଭିନ୍ନ ରୋଗ ଏବଂ ଶିବିରରେ ସହଯୋଗ ବିଷୟରେ ପଚାରି ବୁଝିଥିଲେ। ଏହି ଶିବିରରେ ବିଭିନ୍ନ ବିଭାଗର ମୋଟ 701 ଜଣ ରୋଗୀଙ୍କୁ ଚିକିତ୍ସା କରାଯାଇ ଔଷଧ ବଣ୍ଟନ କରାଯାଇଥିଲା। ଏଥିରେ cardiologist doctor Prasad, paediatric doctor Kedarnath Mishra, gynaecologist doctor Surendranath Panda, medicine doctor Madhusudan Panda, dentist doctor Madhusmita Patnaik, physician doctor Purbakanta Acharya ରୋଗୀମାନଙ୍କୁ ଚିକିତ୍ସା କରିଥିଲେ। ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ତ୍ରିନାଥ ଭୂୟାଁ, ସରପଞ୍ଚ ସମିତି ସଭ୍ୟ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟ କର୍ମୀ, ଟାଟା ଷ୍ଟିଲ୍ କର୍ମଚାରୀ ସହଯୋଗ କରିଥିଲେ। ଏଥିସହିତ କେ ବରିଡ଼ା ପଞ୍ଚାୟତର ବିରିବାଟିଆ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ନୂତନ ଗୃହକୁ ଉଦ୍ଘାଟନ କରିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ରାମସା ପକ୍ଷରୁ 75 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଗୃହ ନିର୍ମାଣ ହୋଇଥିଲା। ଏଥିରେ ଜିଲ୍ଲା ପରିଷଦ ସଦସ୍ୟା ଗୀତାଞ୍ଜଳି ଭୂୟାଁ, ସରକାରୀ ଯନ୍ତ୍ରୀ ରାଜେନ୍ଦ୍ର ପ୍ରଧାନ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କନ୍ଧମାଳରେ ବାର୍ଷିକ ଉତ୍ସବ ଏବଂ ଅଭିଭାବକମାନଙ୍କ ସମ୍ମିଳନୀ ଅନୁଷ୍ଠିତ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବ୍ଲକ କଲୋନୀ ପ୍ରକଳ୍ପ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଆର୍ତ୍ତଚନ୍ଦ୍ର ଖଟୁଆଙ୍କ ନେତୃତ୍ୱରେ ଏହି ବାର୍ଷିକ ଉତ୍ସବ ଏବଂ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସମସ୍ତ ଅଭିଭାବକମାନେ ଯୋଗଦେବା ସହିତ ବାଲିଗୁଡ଼ା ବ୍ଲକ ଉନ୍ନୟନ ଅଧିକାରୀ ନରେଶ ଚନ୍ଦ୍ର ଶବର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ମହେଶ୍ୱର ମାଝୀ, ଶିରୀଷ ପ୍ରଧାନ, ଏସ୍ଏମ୍ସି କମିଟିର ସଭାପତି ପ୍ରମିଳା କହଁର, ବିଇଓ ଚିତ୍ତରଞ୍ଜନ ତ୍ରିପାଠୀ, ଏବିଇଓ ଶ୍ୟାମସନ ନାୟକ ପ୍ରମୁଖ ଯୋଗଦେବା ସହିତ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରି ଏହି ବାର୍ଷିକ ଉତ୍ସବଟି ସହ ସମ୍ପାଦକ ଶିଶିରକାନ୍ତ ଦାସ ମଞ୍ଚ ପରିଚାଳନା କରି ଅତି ସୁନ୍ଦର ଭାବରେ ଏହି ଉତ୍ସବଟି ପାଳନ କରିଥିଲେ। କନ୍ଧମାଳରୁ କୁନାଦିକାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପଦ୍ମପୁରରେ ନୂତନ ବିଡିଓ କାର୍ଯ୍ୟରେ ଦେଲେ ଯୋଗଦାନ।
ରାଜ୍ୟ ସରକାର ପ୍ରଶାସନିକ ସ୍ତରରେ ସ୍ୱଚ୍ଛତା ଆଣିବା ପାଇଁ 5T ପ୍ରଚଳନ କରି ପ୍ରଶାସନିକ ସ୍ତରରେ ଅଦଳବଦଳ କରିଥିବା ବେଳେ ପଦ୍ମପୁର ବ୍ଲକର ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ମଧ୍ୟ ଅଦଳବଦଳ କରାଯାଇଛି, ଯାହାକି ଗତକାଲି ପଦ୍ମପୁର ବ୍ଲକରେ ନୂତନ ବିଡିଓ ଭାବରେ କାର୍ଯ୍ୟରେ ଯୋଗଦାନ କରିଛନ୍ତି ଦୟାମୟ ପାଢ଼ୀ, ଯିଏକି ଆଗରୁ ବ୍ରହ୍ମପୁରରେ ତହସିଲଦାର ଭାବରେ କାର୍ଯ୍ୟ ତୁଲାଉଥିଲେ। ଠିକ୍ ସେହିଭଳି ପଦ୍ମପୁର ପୁରାତନ ବିଡିଓ ଅଗସ୍ତି ପ୍ରଧାନଙ୍କୁ କନ୍ଧମାଳ ଜିଲ୍ଲାର ତୁମୁଡ଼ି ବନ୍ଧକୁ ବଦଳି କରାଯାଇଛି। ଏହି ଉପଲକ୍ଷେ ଗତକାଲି ବ୍ଲକ ସଦ୍ଭାବନା ସଭାଗୃହ ମଧ୍ୟରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏଥିରେ ମଞ୍ଚାସୀନ ଭାବରେ ପୂର୍ବତନ ବିଡିଓ ଅଗସ୍ତି ପ୍ରଧାନ, ନୂତନ ବିଡିଓ ଦୟାମୟ ପାଢ଼ୀ, ତହସିଲଦାର ନୀଳମାଧବ ମାଝୀ, ବ୍ଲକ ଚେୟାରମ୍ୟାନ ରମାକାନ୍ତ ମାଝୀ, ସହକାରୀ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ ଏବଂ ଏପିଓ ବିଶିକେଶନ ଲିମା ପ୍ରମୁଖ ଆସନ ଅଳଙ୍କୃତ କରିଥିବା ସମୟରେ ସଭାର ମଞ୍ଚ ପରିଚାଳନା କରିଥିଲେ ଯନ୍ତ୍ରୀ ପ୍ରତାପ କୁମାର ମିଶ୍ର। ସଭା ପ୍ରାରମ୍ଭରେ ବ୍ଲକ ଚେୟାରମ୍ୟାନ ରମାକାନ୍ତ ମାଝୀ ନୂତନ ଏବଂ ପୁରାତନ ପ୍ରଶାସନିକ ଅଧିକାରୀଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଥିଲେ। ସଭାରେ ବ୍ଲକର ବହୁ କର୍ମଚାରୀ ପୂର୍ବତନ ବିଡିଓଙ୍କର କାର୍ଯ୍ୟଶୈଳୀ ଏବଂ ବିଚାରଧାରାକୁ ଉଚ୍ଚ ପ୍ରଶଂସା କରିବା ସହିତ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ ବୋଲି ମତ ରଖିଥିବା ସମୟରେ ଭାବବିହ୍ୱଳ ପରିବେଶ ମଧ୍ୟରେ ତାଙ୍କୁ ବିଦାୟ ଦିଆଯାଇଥିଲା। ଏଥିରେ ପ୍ରଭାକର ମଲ୍ଲିକ, ହରେକୃଷ୍ଣ ପଣ୍ଡା, ଶ୍ୟାମସୁନ୍ଦର ପାଣିଗ୍ରାହୀ, ମୋନାଲିସା ପଣ୍ଡା, ଲୋକନାଥ ଯାଦବଙ୍କ ସହ ସମସ୍ତ ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ। ପଦ୍ମପୁର ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ଖଟ, sofa set, dining table, dressing table ଭଳି ଉନ୍ନତ ଏବଂ ଆଧୁନିକ ଡିଜାଇନର ଫର୍ଣ୍ଣିଚର ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମା ଭୈରବୀ ଫର୍ଣ୍ଣିଚର। ଯୋଗାଯୋଗ: ମା ଭୈରବୀ ଫର୍ଣ୍ଣିଚର, ଦର୍ଜିମୁଣ୍ଡା, ତିମୁର, ରିଆମାଳ, ଦେବଗଡ଼। ଫୋନ୍ ନମ୍ବର ହେଲା 9178506022। ଆଉ ଗୋଟେ ଫୋନ୍ ନମ୍ବର 8280129322।